ବନ୍ଧୁଗଣ, ନମସ୍କାର। ଆପଣ ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ଭିଡ଼ିଓରେ। ତ ଫାଇନାଲି ସେଥି ଡେଟ୍ ପଲେଇ ଆସିଲା ଆଜ୍ଞା, ଯେନ୍ଥି ଡେଟ୍ର ଆପଣ ଏତେ ଦିନ ଧରିକିରି ଅପେକ୍ଷା କରିଥିଲେ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ୍ ଡେଟ୍ଟା ପଲେଇ ଆସିଛି, ଯେନ୍ଟାକି ଆପଣ 24 ତାରିଖରେ ହେବାର ଅଛି, ଯେନ୍ଟା ଆମର ଜାନୁଆରୀ 24ରେ ଷ୍ଟାର୍ଟ ହେଇଯିବା। ତ ଆଜ୍ଞା ମାନେ, ଏଥିଲାଗି କାଣା କାଣା ନୂଆ ନିୟମ ଆସିଛେ, କାଣା କାଣା କ୍ରାଇଟେରିଆ ରହିଛେ, କେନ୍ ମାନେ ଘର ପାଇପାରବେ, କେନ୍ ମାନେ ଘର ଲାଗି ଏଲିଜିବଲ୍ ହେଇପାରିବେ, ତାର ଡିଟେଲ୍ସ ଭିଡ଼ିଓରେ ଅଛି। ତ ଭିଡ଼ିଓକେ ଫୁଲ୍ ଭାବେ ଦେଖୁନ୍। ଯଦି ଚ୍ୟାନେଲ୍କେ ନୂଆ ଆସିଛନ୍, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେଇଥୁନ୍, ଯାହାର ଫଳରେ ଏନ୍ତା ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାନେ ଆପଣଙ୍କର ପାଖେ ସହଜରେ ପହଞ୍ଚି ପାରବା ଆଉ ଆପଣ ସହଜରେ ସବୁ ଜିନିଷର ଇନଫର୍ମେସନ୍ ପାଇପାରିବେ। ତ ଆଜ୍ଞା ମାନେ, ଆମେ ଫାର୍ଷ୍ଟ ସେ ଜିନିଷ୍କେ ଧ୍ୟାନ ଦେମା, ଯେନ୍ ଜିନିଷ୍ ମାନେ ଯଦି ଆପଣଙ୍କର ପାଖେ ଅଛି, ସେଇଟା ଥିଲେ ଆପଣମାନେ ଘର ପାଇବାର୍ ଲାଗି ବଞ୍ଚିତ ହେଇଯିବେ। ଏନ୍ତା କିଛି ନିୟମ ବନେଇଛନ୍ ସରକାର। ତ ସେଥିର୍ ଭିତରୁ 10ଟା ନିୟମ ଅଛି, ଯେନ୍ଟା ମୁଇଁ ଆପଣମାନଙ୍କୁ କହେମି। ସେ ସବୁ ଜିନିଷ୍ ଥିଲେ ଆପଣ ପାଖେ, ଆପଣ ଏଇ ଯୋଜନାରୁ ବାଦ ପଡ଼ିଯିବେ। ତାହେଲେ ସେଇଟା ଗୋଟେ ଗୋଟେ କରି ଚାଲୁନ୍ ଦେଖ୍ମା, କାଣା କାଣା ନିୟମ ଅଛି। ତ ଫାର୍ଷ୍ଟ ନିୟମଟା ହେଉଛି ପକ୍କା ଘରେ ରହୁଥିବା ପରିବାର। ଆପଣ ଯଦି କୌଣସି ପ୍ରକାର ପକ୍କା ଘରେ ରହୁଛନ୍, ତାହେଲେ ଆପଣ ଏଇ ଯୋଜନାରୁ ବାଦ ପଡ଼ିଯିବେ। ସେକେଣ୍ଡଟା ହେଲା ଅନ୍ୟ କୌଣସି ସରକାରୀ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗୃହ ନିର୍ମାଣ ପାଇଁ ପୂର୍ବରୁ ସହାୟତା ରାଶି ପାଇଥିବା ପରିବାର। ଆପଣ ଯଦି ଫାଷ୍ଟରୁ ସରକାରଙ୍କ ପାଖରୁ କିଛି ସରକାରୀ ଘର ପାଇଛନ୍, ତାହେଲେ ଏଥିରୁ ବଞ୍ଚିତ ହେଇଯିବେ। ଥାର୍ଡ଼ ହେଲା ଯେଉଁ ପରିବାରରେ ତିନି ଚାରି ଚକିଆ ଯାନ ଅଛି ବୋଇଲେ, ଆପଣଙ୍କର ଯଦି ଫୋର୍ ହ୍ୱିଲର୍ ଅଛି, ତାହେଲେ ଆପଣ ଆପ୍ଲିକେସନ୍ ଦେଲେ ବି ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯିବା, ଆପଣ ଘର ପାଇବାରେ ବଞ୍ଚିତ ହେଇଯିବେ। ଆଉ ଆପଣଙ୍କର ପାଖେ ଯଦି ବାଇକ୍ ଅଛି, ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଯେଉଁ ପରିବାରରେ କୃଷିଭିତ୍ତିକ ତିନି ଚାରି ଚକିଆ ଯାନ୍ତ୍ରିକ ଉପକରଣ ଥିବ। ଧରିନିଅନ୍ତୁ ଆପଣଙ୍କ ପାଖେ ଯଦି ଟ୍ରାକ୍ଟର ଅଛି କିମ୍ବା ଆପଣଙ୍କର ଯେନ୍ ପାୱାର ଟିଲର ଅଛି କିମ୍ବା ଧାନ କଟା ମେସିନ୍ ଫେସିନ୍ ଗାଡ଼ି ଅଛି ବଡ଼ଟା, ତାହେଲେ ସେଟା ଯଦି ତିନି ଚକିଆ ଚାରି ଚକିଆ ହେଇଥିବା ବେଲେ ଆପଣ ଏଇ ଯୋଜନାରୁ ବଞ୍ଚିତ ହେବେ। ତାହେଲେ ଆମର 5 ନମ୍ବରଟା ହେଉଛି, ଆପଣଙ୍କର ଯଦି 50,000ର କ୍ରେଡ଼ିଟ୍ କାର୍ଡ଼ ଅଛି, କିଷାନ କ୍ରେଡ଼ିଟ୍ କାର୍ଡ଼, ତାହେଲେ ବି ଆପଣ ଏଇ ଯୋଜନାର ବଞ୍ଚିତ ହେବେ। ଯଦି ସରକାରୀ ଚାକିରି କିଏ ଜଣେ କରୁଛନ୍ ଆପଣଙ୍କର ଫ୍ୟାମିଲିରୁ, ତାହେଲେ ବି ଆପଣ ଏଇ ଯୋଜନାରୁ ବାଦ ପଡ଼ିଯିବେ, ଆପଣଙ୍କୁ ଘର ନାଇଁ ମିଳିପାରେ। ସରକାରୀ ପଞ୍ଜୀକୃତ ଅଣକୃଷି ଉଦ୍ୟୋଗ ପରିବାର। ଆପଣଙ୍କର ରେଜିଷ୍ଟ୍ରେସନ୍ ଅଛି, ଆପଣଙ୍କର ଯଦି ସରକାରୀ ରେଜିଷ୍ଟ୍ରେସନ୍ ଅଛି, ଯଦି ଅଣକୃଷି ଉଦ୍ୟୋଗ ଅଛି, ତାହେଲେ ବି ଆପଣ ଏଥିରୁ ବଞ୍ଚିତ ହେଇଯିବେ। ଯଦି ଆପଣଙ୍କର ଫ୍ୟାମିଲିରେ ଯଦି କେହି ଜଣେ 15,000ରୁ ଉର୍ଦ୍ଧ୍ୱ ଇନକମ୍ କରୁଛନ୍ ମାସିକ, ତାହେଲେ ଆପଣ ବଞ୍ଚିତ ହେଇପାରିବେ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବାରୁ। ଆପଣ ଯଦି ଆୟକର ଦାଖଲ କରୁଛନ୍, ଇନକମ୍ ଟ୍ୟାକ୍ସ ବୁଝୁଛନ୍, ତାହେଲେ ବି ବଞ୍ଚିତ ହେଇପାରିବେ ଏଇ ଯୋଜନାରୁ। ବୃତ୍ତିକର ଦାଖଲ କରୁଥିବା ପରିବାର ବି ବଞ୍ଚିତ ହେଇଯିବେ। ଯଦି ଆପଣଙ୍କର ପାଖେ ଯଦି 2.5 ଏକରର ଜମି ଅଛି, ଯଦି ଆପଣ ଡାଲୁଆ କରୁଛନ୍, ଦୁଇ ଫସଲ କରୁଛନ୍, 2.5 ଏକର ଆପଣଙ୍କ ପାଖେ ଯଦି ଜମି ଅଛି, ତାହେଲେ ବି ଆପଣ ବଞ୍ଚିତ ହେଇଯିବେ ଏଇ ଯୋଜନାରୁ। ଯଦି ଆପଣଙ୍କର ପରିବାରରେ 5 ଏକର ଜମିନ ଅଛି, ସେଇଟା ଚାଷ ହେଉଛି, ଏକ ଫସଲିଆ ହେଲେ ବି ଆପଣ ଏଥିରୁ ବଞ୍ଚିତ ହେଇଯିବେ, ଏ ଘର ପାଇ ନାଇଁ ପାରନ୍। ତ ଏତେ ସବୁ ନିୟମ ଅଛି, ଯେନ୍ଟାକି ଏତେ ସବୁ ଥିଲେ କେନ୍ସି ବି ଗୋଟେ ଯଦି ଆପଣଙ୍କର ପାଖେ ଅଛି, ଏତେ ଯେତେ ନିୟମ କହିଲେ ଏଥିର୍ ଭିତରୁ କେନ୍ସିଟା ଗୋଟେ ବି ଆପଣଙ୍କର ପାଖେ ଯଦି ଅଛେ, ତାହେଲେ ଆପଣ ଘର ପାଇ ନାଇଁ ପାରନ୍।
ମୁଇଁ ଆପଣଙ୍କୁ ଫାଷ୍ଟ 10ଟା ନିୟମ କହୁଥିଲି, କିନ୍ତୁ 12ଟା ନିୟମ ଅଛି। ତ ଏଇ 12ଟା ନିୟମ ଭିତରୁ କିଛି ବି ଆପଣଙ୍କର ଭିତରେ ଅଛି କି ଆପଣଙ୍କର ଫ୍ୟାମିଲି ଭିତରେ ଅଛି, ତାହେଲେ ଆପଣ ଘର ପାଇବାରେ ବଞ୍ଚିତ ହେଇଯିବେ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯାହାର ଫ୍ୟାମିଲି ସବୁ କ୍ରାଇଟେରିଆ ଭିତରେ ଅଛନ୍, ପ୍ଲିଜ୍ ଦୟାକରି ଆପଣ ଆବେଦନ ନାଇଁ କରୁନ୍। କାଁ କରି ବୋଇଲେ ଆପଣ ଯଦି ଆବେଦନ କରିବେ, ଆପଣଙ୍କର ଆବେଦନ ଖାରଜ ହେଇଯିବ, ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ, ଆପଣ ଅନନେସେସରି ହଇରାଣ ହେବେ, କିନ୍ତୁ ଘର ଆପଣଙ୍କୁ ନାହିଁ ମିଲେ। ତ ବିଶେଷ କରି ଏସବୁ ଜିନିଷ୍କେ ଆପଣମାନେ ଧ୍ୟାନ ଦଉନ୍, ତାରପରେ ଆପ୍ଲାଏ କରୁନ୍। ତ ଏନ୍ତା ସବୁ ନିୟମର ରେଷ୍ଟ୍ରିକ୍ସନ୍ ଅଛି, ଯେନ୍ଥିରେ କି ଆପଣ ଏସବୁ ଥିଲେ ପାଇ ନାଇଁ ପାରନ୍।
ତ କାଣା କାଣା ନିୟମରେ ବଦଲାବ ହେଇଛେ, ଆଗରୁ କେନ୍ ନିୟମ ଥିଲା ଓ ଏବେ କାଣା ନିୟମ ଲାଗୁ କରିଛନ୍ ସରକାର, ସେଟା ଟିକେ ଡିଟେଲ୍ସରେ ଦେଖ୍ମା, ସେଟା ଟିକେ ଡିଟେଲ୍ସରେ ଜାନ୍ମା। ତ ବର୍ତ୍ତମାନ ଦେଖ୍ମା ସରକାର କାଣା ନୂଆ ନିୟମରେ ପରିବର୍ତ୍ତନ କରିଛନ୍, ଯାହାର ଫଳରେ ଆପଣ ଏଥିରେ ବେନିଫିଟ୍ ଉଠେଇ ପାରବେ। ତ ଫାର୍ଷ୍ଟ ନିୟମ ହେଉଛି ଆଜ୍ଞା, ଆପଣଙ୍କର ବାପାଙ୍କର ଯଦି ଆପଣ ଗୋଟେ ପୁଅ ଅଛନ୍ କିମ୍ବା ଦୁଇ ତିନିଟା ପୁଅ ବି ଅଛନ୍, ଆପଣ ଯଦି ଅଲଗା ଅଲଗା ରହୁଛନ୍, ତାହେଲେ ଆପଣଙ୍କର ଯଦି ଇଲିଜିବିଲିଟି ଅଛି, ଆପଣ ଯଦି ପାଇବାର ଯୋଗ୍ୟ, ତାହେଲେ ଆପଣଙ୍କୁ ଘର ମିଳିବାର ପୁରା 100% ଚାନ୍ସ ଅଛି। ସେକେଣ୍ଡ କଥା ହେଲା, ଆଗରୁ ଦେଖୁନ୍, ଟୁ ହ୍ୱିଲର୍ ବାଇକ୍ ଥିଲେ ଆପଣଙ୍କର ଘର ନାଇଁ ଦିଆଯାଉଥି, କିନ୍ତୁ ବର୍ତ୍ତମାନ ସେଟାକେ କାଟି ଦେଇକରି ଯାହାର ଟୁ ହ୍ୱିଲର୍ ଥିଲେ ବି ଘର ଦିଆଯିବା। ଥାର୍ଡ଼ ନିୟମ ଗୋଟେ ମୁଖ୍ୟ ନିୟମ ଏ, ଯେଟାକି ଆପଣଙ୍କର 10,000 ଇନକମ୍ ଥିଲେ ଫ୍ୟାମିଲିର କାହାର ଜଣଙ୍କର ଯଦି 10,000 ଇନକମ୍ ହେଇଯାଉଛି, ତାହେଲେ ସେ ଘରକେ ଘର ଦିଆ ନାଇଁ ଯାଉଥି, ସେ ଘରକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଉଥିଲା। କିନ୍ତୁ ସେଟାକେ ବର୍ଦ୍ଧିତ କରାଯାଇକରି ବର୍ତ୍ତମାନ 15,000କେ ବଢ଼ାଯାଇଛି। ଆପଣ ଯଦି ଫ୍ୟାମିଲିରେ କିଏ 15,000 ଇନକମ୍ କରୁଛନ୍, ତାହେଲେ ଆପଣଙ୍କୁ ଘର ପାଇବାରେ ବଞ୍ଚିତ କରାଯିବା। ଆଉ ଗୋଟେ ଆଗରୁ ରୁଲ୍ ଥିଲା ଆଜ୍ଞା, ଯାହାର ଘରେ ଯଦି ଆଗରୁ ଫ୍ରିଜ୍ ଥିଲା, ରେଫ୍ରିଜରେଟର୍ ଥିଲା, ତାହେଲେ ସେମାନଙ୍କୁ ଘର ଦିଆ ନାଇଁ ଯାଉଥାଇ, ଘର ପାଇବାରୁ ବଞ୍ଚିତ କରାଯାଉଥିଲା। ତ ସେ ନିୟମ ବି ବର୍ତ୍ତମାନ ହଟିଯାଇଛି। ଆପଣଙ୍କର ଘରେ ଯଦି ଫ୍ରିଜ୍ ଅଛି, ଟିଭି ଅଛି, ତାହେଲେ ବି ଆପଣ ଘର ନିଶ୍ଚିତ ରୂପରେ ପାଇପାରିବେ। ତ ଆଜ୍ଞା ମାନେ, ଆପଣମାନେ ଏଇ 24 ତାରିଖରୁ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଚାହିଁଲେ ଅଫଲାଇନ୍ ବି ଆବେଦନ କରିପାରିବେ। ଯଦି ଅନଲାଇନ୍ କରବାକେ ଚାହିଁବେ, ତାହେଲେ ସର୍ଭେ କରିଦଉନ୍। ଆପଣଙ୍କର ଅନଲାଇନ୍ ସର୍ଭେ ହେଉଛି, ଯେନ୍ଟାକି ଆପ୍ସ ମାଧ୍ୟମରେ ହେଇପାରବା। ପ୍ଲେ ଷ୍ଟୋରରେ ଯାଇକରି ଡାଉନଲୋଡ଼୍ କରିଦଉନ୍, ଆପଣଙ୍କର ନିଜେ ସର୍ଭେ ନିଜେ କରିପାରିବେ। ଆପଣ ପଞ୍ଚାୟତ ଅଫିସ୍ ଯାଇକରି ଅଫଲାଇନ୍ ବି ସର୍ଭେ କରିପାରିବେ। ବିଭିନ୍ନ ସର୍ଭେ ମାନେ ବର୍ତ୍ତମାନ ହେଉଛି। ତ ଆଗକେ କାଣା କିଛି ଅପଡ଼େଟ୍ ଆସୁଛି, ନିଶ୍ଚିତ ଭାବରେ କିଛି ଡାଉଟ୍ ଥିଲେ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିପାରୁନ୍, ପଚାରି ପାରୁନ୍। ଆମର ଯେଟା ନଲେଜ୍ ଥିବ ଆପଣଙ୍କୁ ପ୍ରୋଭାଇଡ଼ କର୍ମୁ ଆଉ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରବାର୍ ଲାଗି ଚେଷ୍ଟା କର୍ମୁ।
ଯଦି ଆପଣଙ୍କୁ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥାନ୍ ଗୋଟେ, ଆଉ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଯାହାର ଫଳରେ ସମସ୍ତଙ୍କର ପାଖକେ ଏନ୍ତା ଭିଡ଼ିଓ ପହଞ୍ଚି ପାରବା।
ତ ଧନ୍ୟବାଦ ଆଜ୍ଞା ମାନେ, ଆପଣମାନେ ଏନ୍ତା ଭଲ ପାଇବାର ଦେଉଥୁନ୍। ତ ପୁଣି ଦେଖା ହେବା ଆମର ନେକ୍ସଟ ଭିଡ଼ିଓରେ।